ଚୌଦ୍ୱାର ମଙ୍ଗୁଳି ଛକରେ ଅଭାବନୀୟ ଦୃଶ୍ୟ। ନବଜାତ ଶିଶୁର ମୃତଦେହ ଝୁଣି ଖାଇଗଲେ କାଉ କୁକୁର। ଆନନ୍ଦପୁରରେ ମେଡିକାଲ ବାରଣ୍ଡାରେ ମୃତ ପୁଅକୁ ଧରି କାନ୍ଦୁଛି ମା। ପୋଷ୍ଟମର୍ଟମ ପାଇଁ ଆସୁନାହାନ୍ତି ଡାକ୍ତର। ଅନୁଗୁଳରେ ସିଆଇଏସ୍ଏଫ୍ର ଫାୟାରିଂ ଟ୍ରେନିଂ ବେଳେ ଅଘଟଣ। ଅସାବଧାନତାରୁ ବୃଦ୍ଧାଙ୍କୁ ବାଜିଲା ଗୁଳି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ। କ୍ୱିଣ୍ଟାଲ ପିଛା 200 ଟଙ୍କା ହୋଇପାରେ ବୃଦ୍ଧି। ଆର୍ଥିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିରେ ନିଷ୍ପତ୍ତିର ସମ୍ଭାବନା। ପରିବହନ ସଂଘର ଧର୍ମଘଟ ଉପରେ ଲାଗିଲା ଏସ୍ମା। ଆସନ୍ତା 6 ମାସ ପର୍ଯ୍ୟନ୍ତ ରହିବ ବଳବତ୍ତର। ବିଭିନ୍ନ ଦାବିକୁ ନେଇ ଆସନ୍ତା 20ରୁ ଧର୍ମଘଟର ଡାକରା ଦେଇଛି AIMTC। ଶ୍ରୀଜୀଉଙ୍କ ଅନବସରକୁ 6 ଦିନ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଔଷଧ। ସେପଟେ ଅଲାରନାଥ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଏବଂ ବିଜୟରୁ ଅଭିଯାନ ଆରମ୍ଭ। ଭାରତ ଇଂଲଣ୍ଡ ପ୍ରଥମ ଟି20 ଜିତିଲା ଟିମ୍ ଇଣ୍ଡିଆ। 8 ୱିକେଟ୍ରେ ଇଂଲିଶ ଟିମ୍ ପରାଜିତ।